ରଜ ପର୍ବ ହେଉଛି ସଜବାଜ ଓ ସ୍ୱାଦର ଏକ ସୁନ୍ଦର ମିଳନ। ଓଡ଼ିଶାର 12 ବର୍ଷରେ 13 ପର୍ବରେ ଆମେ ବିଭିନ୍ନ ପିଠାପଣାକୁ ଭାଗ କରିଛୁ। ଯେମିତି ରଜ ଭାଗରେ ଅଛି ପୋଡ଼ପିଠା। ପୋଡ଼ପିଠା ବିନା ରଜ ସବୁବେଳେ ଅଧୁରା। ଘରେ ଥିଲେ ମା କି ଶାଶୁ ମା ବନେଇକି ଦେଇଥାନ୍ତେ, କିନ୍ତୁ ଏଠି ବା ମୋତେ କିଏ ବନେଇକି ଦେବ? ସମସ୍ତଙ୍କୁ ପଚାରିକି ଭାବିଲି ଗୋଟେ କ୍ଷୀର ପୋଡ଼ପିଠାଟେ ବନେଇବି। ଜୀବନରେ ପ୍ରଥମ ଥର ପାଇଁ ପୋଡ଼ପିଠା ବନଉଥାଏ। ମନରେ ହଜାରେ ପ୍ରଶ୍ନ ଉଙ୍କି ମାରେ, ବଟ୍ ଏତିକି ଜାଣିଥିଲି, କଦଳୀପତ୍ର ବିନା ପୋଡ଼ପିଠା ଅଧୁରା। ଯେତେ ବି ନୂଆ ନୂଆ ଟେକ୍ନୋଲୋଜି ଆସୁ, ଆଈର ସେଇ ଚୁଲି ଉପରେ ବସି ବନଉଥିବା ପୋଡ଼ପିଠାର ଟେଷ୍ଟ କେହି ବି ନେଇପାରିବେନି। ତା ସହ ବନଉଥିଲି ଆମ ଓଡ଼ିଆମାନଙ୍କର ଫେଭରେଟ୍ ଦହିବରା ଆଳୁଦମ। ଆମେ ଓଡ଼ିଆମାନେ ବି କେତେ ନିଆରା ନା? ଆମେ ଯେଉଁଠି ବି ଓଡ଼ିଆ ଖାଦ୍ୟ ଦୂର ଜାଗାରେ ଦେଖୁ, ଆମ ପାଟିରୁ ବାହାରି ଆସେ ଆମ ରସଗୋଲା, ଆମ ପୋଡ଼ପିଠା, ଆମ ଦହିବରା। ଏତିକି ଭିତରେ ଭାବୁଥାଏ, ଘର ଲୋକ ବି ସାଙ୍ଗରେ ଥାନ୍ତି କି ମିଶିକି ଏନ୍ଜୟ କରିଥାନ୍ତୁ। ତା ଭିତରେ ମୋ ପୋଡ଼ପିଠା ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆମ ରଜ ତ ଏମିତି କଟିଲା, ଆପଣମାନଙ୍କ ରଜ କେମିତି କଟିଲା କମେଣ୍ଟରେ ସେୟାର କରିବେ। Bye bye.